ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ, ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି।
ଇଏ ତ ବହୁତ ଦିନର ଆମର ଲଭ୍ ଥିଲା। ଆମ କଲେଜ ସେ ପଢ଼ୁଥିଲା, ମୁଁ ବି କଲେଜରେ ପଢ଼ୁଥିଲି। ତ ସେବେଠୁ ରହିଥିଲା ମନରେ, ଆଉ ଭଗବାନ ତାକୁ ସକ୍ସେସ୍ କରେଇଛନ୍ତି। ସବୁ ଜଗନ୍ନାଥଙ୍କର ଇଚ୍ଛା, ଆଉ କାହାର ନୁହଁ। ତେଣୁ ଇଏ ଅନ୍ତ ନୁହଁ, ଇଏ ହେଉଛି ଆରମ୍ଭ। ତେଣୁ ଏ ଆରମ୍ଭର କେବେ ଶେଷ ନାହିଁ।
ମାନେ ବ୍ୟାକ୍ ଷ୍ଟେଜରେ ଅନେକ ଥର ମାନେ ମ୍ୟାରେଜ କରିଛନ୍ତି, ତ ମ୍ୟାରେଜର ଅନୁଭୂତି କିଭଳି ରହିଥିଲା, ରିଲ୍ ଆଉ ରିଅଲ?
ଯାହା ହେଲେ ବି ସମସ୍ତଙ୍କୁ ଗୋଟେ ଆନନ୍ଦ ଲାଗିବ ଯେ ଗୋଟେ ଭଲ କାମଟେ ହେବାକୁ ଯାଉଛି। କିନ୍ତୁ ଆଉ ଗୋଟେ ବଡ଼ ଦାୟିତ୍ୱ ବି ଆସିଲା, ଆଉ ଏହାଦ୍ୱାରା ମଣିଷ ଡିସିପ୍ଲିନ୍ ବି ହୁଏ, ଯେଉଁଟାକି ହେବାକୁ ଯାଉଛି।
ଶେଷରେ ଖାଲି ଏତିକି କହିବି, ଆପଣଙ୍କର ଫ୍ୟାନ୍ସ ଫଲୋଅର୍ସ ମାନଙ୍କୁ କ'ଣ କହିବେ? କାହିଁକିନା ଆପଣଙ୍କୁ ପୁରା ସ୍ନେହ ଶ୍ରଦ୍ଧାରେ ଅଭିନନ୍ଦନରେ ପୁରା ପୋତି ଦେଇଛନ୍ତି, ଆମେ ଯେମିତି ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛୁ।
ମୁଁ ଆକ୍ଚୁଆଲି ଏ ଯେଉଁ କୋଭିଡ଼ ହେଲା ତ ବେଶୀ କାହାକୁ ଡାକି ପାଇଲିନି, ସେଇଟା ମୋର ଗୋଟେ ମନ ଦୁଃଖ। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆଶୀର୍ବାଦ କରନ୍ତୁ ଏବଂ ପୁଣି କେମିତି ମୁଁ ଲୋକମାନଙ୍କୁ ହସାଏ ନୂତନ କାର୍ଯ୍ୟକ୍ରମ ମାଧ୍ୟମରେ। ଜୟ ଜଗନ୍ନାଥ।
ସତ କଥା, ଆପଣ ଯାହା କହିଲେ, ଅପେକ୍ଷାର ଅନ୍ତ ସବୁବେଳେ ଭଲ ହୁଏ ଆଉ ଧୈର୍ଯ୍ୟର ଫଳ ସବୁବେଳେ ମିଠା ହିଁ ଥାଏ। ତ ଆମ ଲାଇଫରେ ସେମିତି ସୁଇଟ୍ ସୁଇଟ୍ ମେମୋରିଜ୍ ଅଛି। ଆଜି ବି ବହୁତ ଭଲ ଲାଗୁଛି। କେବଳ ଭଗବାନଙ୍କ ପାଇଁ, ପ୍ରଭୁ ଜଗନ୍ନାଥ କାହ୍ନାଙ୍କ ପାଇଁ ଆଜି ଆମେ ଦୁଇ ଜଣ ଏକାଠି ହେଇପାରିଛୁ। 15 ବର୍ଷର ଭଲ ପାଇବା ଏତେ ଦିନ ପରେ ସକ୍ସେସ୍ ହେଇଛି। ଆଉ ଆଗକୁ ବି ଆମ ଲାଇଫ ସେମିତି ହିଁ ଭଲରେ ଭଲରେ ଭଗବାନଙ୍କ ଦୟାରୁ ଶେଷ ପର୍ଯ୍ୟନ୍ତ ଆମେ ଏମିତି ହାତ ଧରା ଧରି ଚାଲୁଥାଉ।
ମ୍ୟାରେଜର ଅନୁଭୂତି କିଭଳି ରହିଥିଲା, ଯେମିତି ବ୍ୟାକ୍ ଷ୍ଟେଜରେ ଆପଣ ରିଅଲି ରିଅଲିଷ୍ଟିକ୍ କିଭଳି ରହିଥିଲା?
ଦେଖନ୍ତୁ, ରିଲ୍ରେ ତ ଆମେ ବହୁତ ଥର ମ୍ୟାରେଜ୍ କରିଛି, ହେଲେ ରିଲ୍ରେ ଆଉ ରିଅଲ୍ ଭିତରେ ଆକାଶ ପାତାଳ ଫରକ, କାହିଁକିନା ସେଥିରେ ଗୋଟେ କ୍ୟାରେକ୍ଟର ଥାଏ, ହେଲେ ଏଠି ରିଲ୍ରେ କ୍ୟାରେକ୍ଟରକୁ ନିଭେଇବାକୁ ପଡ଼େ, because ବୋହୂ ହେଇକି କେବଳ ବାହା ହେଇଗଲେ ହେବନି, ସାରା ଜୀବନ ଗୋଟେ ପରିବାରକୁ ସାଙ୍ଗ କରିକି ରହିବା ବି ବହୁତ କଷ୍ଟ, ସମସ୍ତଙ୍କୁ ମନ ନେଇକି ଚଳିବା। ଏଇଟା ରିଅଲ୍ଟା ବହୁତ ଭଲ ରିଲ୍ ଠାରୁ।
କିଏ ପ୍ରଥମେ ମାନେ ପ୍ରପୋଜ କରିଥିଲେ ମାନେ?
ଦେଖନ୍ତୁ, ମୋର ଆକ୍ଚୁଆଲି ଆମେ ପ୍ରପୋଜ କେବେ ହେଇନି ଆମର। ସେ ମାନେ ଯେଉଁ ପ୍ରପୋଜ କରିବା ଫର୍ମାଲିଟି ପ୍ରେମ ନୁହଁ, ଆମ ଦୁଇ ଜଣଙ୍କ ଆତ୍ମାର ମିଳନ ଆଉ ମନର ମିଳନ।
ଶେଷରେ ଏତିକି ଖାଲି କହିବି, ଡିଜିଟାଲ ମିଡ଼ିଆରେ ଆମେ ସୋସିଆଲ ମିଡ଼ିଆରେ ଦେଖିବାକୁ ଯାଉଛୁ, ଦୁଇ ଜଣ ଯୋଡ଼ିକୁ ଫ୍ୟାନ୍ସ ମାନେ ପୁରା ଅଭିନନ୍ଦନରେ ପୁରା ପୋତି ଦେଉଛନ୍ତି, ତ ଫ୍ୟାନ୍ସ ମାନଙ୍କୁ କ'ଣ ବାର୍ତ୍ତା ରହିବ?
ଫ୍ୟାନ୍ସ ମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା। ଯାଉ ଆପଣମାନେ ଆମକୁ ଏତେ ମାତ୍ରାରେ ଭଲ ପାଆନ୍ତି, ମାନେ ଏସବୁ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଦେଖିକି ତ ମୁଁ ଏତେ ମାତ୍ରାରେ ଆମର ଦର୍ଶକ ଅଛନ୍ତି, ଏତେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସତରେ ମୋତେ ତ ବହୁତ ଖୁସି ଲାଗୁଛି। Thank you so much. ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆମ ବୈବାହିକ ଜୀବନ ଏମିତି ଖୁସିରେ ଚାଲୁ।
ମୋ ହାତ ଧରି ଚାଲୁଥା।